ପାରାଦୀପ ରାସ୍ତାର ୧୫ ନମ୍ବର ଛକ ନିକଟରେ ସାଇକେଲ ପଛରେ ପିଟିଲା ବାଇକ୍, ଜଣେ ଆହତ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ଅନୁଯାୟୀ, ଆଜି ସକାଳ ୧୦ଟା ସମୟରେ ୧୫ ନମ୍ବର ଛକ ନିକଟରେ ସାଇକେଲ ଆରୋହୀ ଜଣକ ନିଜ ସାଇକେଲ ଯୋଗେ କୁଜଙ୍ଗରୁ ଉଚ୍ଛବାନନ୍ଦପୁରକୁ ଆସୁଥିବା ସମୟରେ ପଛପଟୁ ପାରାଦୀପ ଅଭିମୁଖେ ଆସୁଥିବା OD 21 P 4102 number ବିଶିଷ୍ଟ ବାଇକ୍ ନିଜର ଭାରସାମ୍ୟ ହରାଇ ସାଇକେଲ ପଛପଟେ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଜଣକ ଘଟଣାସ୍ଥଳରେ ଛିଟିକି ପଡ଼ି ଆହତ ହୋଇଥିଲେ। ଘଟଣାର କୌଣସି ସୂତ୍ରରୁ ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ ଓ ସଦସ୍ୟମାନେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସଠିକ ସମୟରେ ଘଟଣାସ୍ଥଳରେ ପହଞ୍ଚି ଆହତ ସାଇକେଲ ଆରୋହୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଏବେ ସାଇକେଲ ଆରୋହୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ସାଇକେଲ ଆରୋହୀ ଜଣକ ଉଚ୍ଛବାନନ୍ଦପୁର ଅଞ୍ଚଳର ମଙ୍ଗୁଳି ଲେଙ୍କା ବୋଲି ଜଣାପଡ଼ିଛି। ଅପରପକ୍ଷରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନରେ ଦୁର୍ଘଟଣା ନ ଘଟିବା ପାଇଁ ସ୍ଥାନୀୟ ବାସିନ୍ଦା ଓ ଯୁବ ସମାଜସେବୀ ପଙ୍କଜ ତରାଇ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ପରିତାପର ବିଷୟ, ଦୁର୍ଘଟଣା ସ୍ଥାନକୁ ଛାଡ଼ି କିଛି ଦୂରରେ ଲାଇଟ୍ ଓ ସତର୍କ ସୂଚନା ପାଇଁ ଏକ ହମ୍ପସ ନିର୍ମାଣ କରାଯାଇଛି, ଯାହା କେବେ ଗ୍ରହଣୀୟ ନୁହେଁ ବୋଲି ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।